ସବୁ ମୋରି ଲାଗି ହେଲା ଆଣ୍ଟି, ସବୁ ମୋ ଲାଗି ହେଲା। ଅଭୟର ଆଜି ଯାହା ଅବସ୍ଥା, ସେ କେବଳ ମୋ ପାଇଁ।
ଆରେ, ଇଏ ତ ଆଗରୁ ସବୁ ଜାଣିଥିଲା, ଏବେ ପର୍ଯ୍ୟନ୍ତ ନ କହିକି ଚୁପ୍ କାହିଁକି ରହୁଥିଲା?
ଆଣ୍ଟି, ମୁଁ ତ ତାକୁ ମଜାରେ ମଜାରେ କହିଦେଇଥିଲି ଯେ ମୁଁ ତା ସହିତ ପୁରା ଗୋଟେ ବର୍ଷ କଥା ହେବିନି ବୋଲି। ମାନେ କାଲି ତ 31 ଡିସେମ୍ବର ଥିଲା ନା, ଆଉ ଆଜି ନୂଆ ବର୍ଷ ଜାନୁଆରୀ 1 ତାରିଖ, ସେଇଥିପାଇଁ। କିନ୍ତୁ ସେ ମାଙ୍କଡ଼ ମୋର ଏଇ ସାମାନ୍ୟ କଥାଟାକୁ ବୁଝି ନପାରି ମୋ କଥାକୁ ଏତେ ସିରିୟସଲି ନେଇଗଲା ଯେ ଯୋଉଥିପାଇଁ ଆଜି ଏ ଅଘଟଣ ଘଟିଗଲା।
ଓ I C, ଏବେ ବୁଝିଲି। ତା ମାନେ ତୋ କଥା ଅଭୟକୁ କଷ୍ଟ ଦେଲା, ସେଇଥିପାଇଁ ଅଭୟ ସୁଇସାଇଡ୍ କରିବାକୁ ଯାଇଥିଲା। ହଁ, ଭାଗ୍ୟ ଟାଣ ଥିଲା ବୋଲି ସେ ହସ୍ପିଟାଲରେ ବଞ୍ଚିକି ପଡ଼ିଛି, ଏଇଆ ନା?
ପ୍ରମିଳା, ସୁଇସାଇଡ୍?
ଆଉ ନୁହେଁ ତ କଣ? ହଁ, ଭଲ ପିଲାଟା, ସେ କାହିଁକି ଯାଇ ହସ୍ପିଟାଲରେ ପଡ଼ିବ? Tell me, tell me.
ଏଇ ତାହେଲେ ତୋର ଅସଲ ରୂପ ଅଭୟ। ପୁଲିସ ତତେ ପାର୍କ ଭିତରୁ ମଦ ପିଇକି ମାତାଲ ଅବସ୍ଥାରେ ଧରିଛି। ଖାଲି ସେତିକି ନୁହେଁ, ତୋ ପକେଟରୁ କୋକେନ୍ ପ୍ୟାକେଟ୍ ବି ମିଳିଛି। ତୁ ଏତେ ତଳକୁ କେମିତି ଖସିଗଲୁ ଅଭୟ? ପୋଲିସ ଆଖିରେ ତୁ ଗୋଟାଏ କ୍ରିମିନାଲ ହେଇଗଲୁ। ଦେଖ, ବାହାରକୁ ଦେଖ। ହାର୍ଡ କୋର୍ କ୍ରିମିନାଲ ପାଇଁ ପୋଲିସ ଯେମିତି ଜଗିକି ବସିଥାଏ, ତୋ କେବିନ ବାହାରେ ପୁଲିସ ଠିକ୍ ସେମିତି ଜଗିକି ବସିଛି। କାହିଁକି ଅଭୟ, କାହିଁକି ତୁ ସେ କୋକେନ୍ ଧନ୍ଦା କରୁଥିଲୁ? ତୋ ବାପା ମା କ'ଣ ତୋଠୁ ଠିକ୍ ଏଇଆ ଆଶା କରିଥିଲେ? ତୋ ଭାଗ୍ୟ ଭଲ, ଏସବୁ କଥା ଦେଖିବା ପାଇଁ ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ଯଦି ସେ ଏ ଦୁନିଆରେ ଥାନ୍ତେ ଆଉ ଏଇ ଖବରଟା ତାଙ୍କୁ ମିଳିଥାନ୍ତା, ସେ ତ ଆତ୍ମହତ୍ୟା କରିଦେଇଥାନ୍ତେ। ଯାହାକି ତତେ ଦେଖିଲା ପରେ ଏବେ ମୋ ମନକୁ ଆସୁଛି ଆତ୍ମହତ୍ୟା, ଆତ୍ମହତ୍ୟା।